ମୋହନା ନାରାୟଣ ନଗରରେ ଚାଉମିନ ଫ୍ୟାକ୍ଟ୍ରିରେ ଶ୍ୱାସରୁଦ୍ଧ ହୋଇ 3 କର୍ମଚାରୀଙ୍କ ମୃତ। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ଗ୍ୟାସ୍ ଲିକ୍ରୁ ଶ୍ୱାସରୁଦ୍ଧ ହୋଇଥିବା ସନ୍ଦେହ। ପୋଲିସ ଉପସ୍ଥିତିରେ ଘର କବାଟ ଭାଙ୍ଗି 3 ଜଣଙ୍କୁ ବାହାର କରିଥିଲା ଅଗ୍ନିଶମ ବାହିନୀ। ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। 2 ଦିନ ହେଲା 400 ଉପରେ ସଂକ୍ରମଣ। ଆଜି 428 ନୂଆ ସଂକ୍ରମିତ ଚିହ୍ନଟ। କେବଳ ଖୋର୍ଦ୍ଧାରୁ ବାହାରିଲେ 183 ଏବଂ କଟକରୁ 88 ପଜିଟିଭ୍। ଆକ୍ଟିଭ କେସ୍ 2235କୁ ବୃଦ୍ଧି। ଦେଶରେ ଦୈନିକ ସଂକ୍ରମଣ 19,000 ପାଖେଇଲା, 35 ମୃତ। ଡେଙ୍ଗୁ ଏବଂ ଚିକେନଗୁନିଆ ନିୟନ୍ତ୍ରଣ ପାଇଁ ଗବେଷଣାରେ ବଡ଼ ସଫଳତା। ନୂଆ ପ୍ରକାରର ମାଇ ମଶା ଜରିଆରେ ରୋଗ ନିୟନ୍ତ୍ରଣ ନେଇ ସୂଚନା ଦେଲା ଆଇସିଏମ୍ଆର୍ ଭିସିଆରସି। ଗବେଷଣାକୁ କାର୍ଯ୍ୟକାରୀ କରିବା ନେଇ ସରକାରଙ୍କ ଅନୁମତିକୁ ଅପେକ୍ଷା। ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା। ମୁକ୍ତାର ଆବାସ ନକଭିଙ୍କୁ କ୍ୟାଣ୍ଡିଡେଟ୍ କରିପାରେ ବିଜେପି। ଗତକାଲି କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ନକଭିଙ୍କ ଇସ୍ତଫା ପରେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଅଗଷ୍ଟ 6ରେ ଉପରାଷ୍ଟ୍ରପତି ନିର୍ବାଚନ। ରାଜଧାନୀରେ କାର୍ଯ୍ୟକ୍ରମ ହେଲେ ସାଂସଦଙ୍କୁ ମିଳିନି ନିମନ୍ତ୍ରଣ। ଅପରାଜିତା ଷଡ଼ଙ୍ଗୀଙ୍କୁ ରାଜ୍ୟ ସରକାରଙ୍କ ପୁଣି ଅଣଦେଖା ଅଭିଯୋଗ। ଆଜି ବରମୁଣ୍ଡାରେ ହେବାକୁ ଥିବା ବନ ମହୋତ୍ସବ କାର୍ଯ୍ୟକ୍ରମକୁ ଡକାଯାଇ ନଥିବାରୁ ଟ୍ୱିଟ୍ କରି କ୍ଷୋଭ। ବିନା ନିମନ୍ତ୍ରଣରେ ଯିବେ କହିଲେ ଅପରାଜିତା। ଧୀରେ ଧୀରେ ଭିଜୁଛି ଓଡ଼ିଶା। ଲଘୁଚାପ ପ୍ରଭାବରେ ରାଜ୍ୟରେ ସକ୍ରିୟ ମୌସୁମୀ। ଉପକୂଳରୁ ଉତ୍ତର, ଦକ୍ଷିଣରୁ ପଶ୍ଚିମ ସବୁଠି ବର୍ଷା ଜାରି। ଆଜି ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବା ସମ୍ଭାବନା। 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଏବଂ ଦିନକ ପରେ ବାହୁଡ଼ା ଯାତ୍ରା। ଆଡ଼ପ ମଣ୍ଡପରେ ଲୀଳାଖେଳା ସାରି ଶ୍ରୀମନ୍ଦିର ବାହୁଡ଼ିବେ ଶ୍ରୀଜୀଉ। ଗୁଣ୍ଡିଚା ମନ୍ଦିରରେ ମହାବାହୁଙ୍କ ଦର୍ଶନ ପାଇଁ ପ୍ରବଳ ଭକ୍ତଙ୍କ ସମାଗମ। କାଲି ଅପରାହ୍ନ 4ଟାରେ ସନ୍ଧ୍ୟା ଦର୍ଶନ ସାରିବା ନିଷ୍ପତ୍ତିକୁ ଭକ୍ତ ଏବଂ ସେବାୟତଙ୍କ ମଧ୍ୟରେ ତୀବ୍ର ବିରୋଧ।